ଆର ବଡି ଦେଖନ୍ତୁ, ବଡ଼ିକୁ ଦେଖନ୍ତୁ, ବଡ଼ିକୁ ଦେଖନ୍ତୁ।
ବଡି।
ମୁଁ ତୁମକୁ ଭଲ ପାଏ, ଖୁବ୍ ଭଲ ପାଏ, ଯଦିଓ କହିନି କେବେ ଭଲ ପାଏ ବୋଲି, ତଥାପି ମୁଁ ଭଲ ପାଏ, ଖୁବ୍ ଭଲ ପାଏ। ସୁନ୍ଦର। ଆପଣ କାମ ଦେଖନ୍ତୁ, ଆଞ୍ଚଳଟାକୁ ଦେଖେଇବା।
ଏ ଦେଖନ୍ତୁ କାମ କେମିତି ହେଇଛି।
କାମ ମୁଁ ଖାଲି ଦେଖାଉଛି ଆପଣଙ୍କୁ, ଦେଖି ଚାଲନ୍ତୁ। ଇଏ ହେଉଛି ସମ୍ବଲପୁରୀ। ଗୋଟେ ଗୋଟେ ଦାନା ଏଇଠି ହେଉଛି ଲକ୍ଷ ଲକ୍ଷ ଟଙ୍କା। କୋହିନୂର ହୀରାଠୁ ଆହୁରି ମୂଲ୍ୟବାନ ଏଠିକାର ଶାଢ଼ୀ ନା କ'ଣ? ଓ କି ସୂକ୍ଷ୍ମ କାମ ହେଇଛି ମ।
ମୂଷା ବି।
ଏଇଟା ସବୁ ହାତରେ ବୁଣା ହେଇଛି ମ୍ୟାଡ଼ାମ୍, ହାତରେ ବୁଣା ହେଇଛି ସାର୍। ଆଜ୍ଞା ଜୁହାର। ଇଏ ପୁରା ବ୍ୟସ୍ତ ଅଛନ୍ତି। ହେଁ, ପୁରା ବ୍ୟସ୍ତ ଅଛନ୍ତି। ଇଏ କ'ଣ ପାଟ ଶାଢ଼ୀ ଧରିକି ଆସିଛନ୍ତି? କଟନ୍। ଇଏ ସବୁ ଶାଢ଼ୀ ଆସିଯାଇଛି ମେହେର ଫ୍ୟାସନ୍, ଗୋଲ ବଜାର, ସମ୍ବଲପୁରରେ। ପଶାପଲ୍ଲୀରୁ ଆରମ୍ଭ କରିକିରି ସପ୍ତାହ ପର ସବୁ କିଛି। ଏସବୁ ଶାଢ଼ୀ ଏବେ ଆସିଲା ନା? ଏ ସବୁ ଦେଖନ୍ତୁ, ମାନେ ନାଲି, ନୀଳ, ହଳଦିଆ, ପୁରା ଖାଣ୍ଟି ଗୁଆ ଘିଅରେ ଛୁଙ୍କ। ଏଇଟା ସବୁ କେତେ ରେଞ୍ଜରେ ଅଛି ଶାଢ଼ୀ?
ଏଇଟା ସବୁ ଆପଣଙ୍କ 4000, 4500, 5।
4000, 4500। ଆପଣ ଜାଣିପାରିବେ ଯେ ସମ୍ବଲପୁରୀ ଶାଢ଼ୀର ଗୋଟେ ମହତ୍ଵ ଅଛି, ନାଇଁ?
ଆଜ୍ଞା।
ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଗୀତ, ସମ୍ବଲପୁରୀ ବାଜା, ସମ୍ବଲପୁରୀ ନାଚ, ଆଉ ସବୁଠୁ ବେଶୀ ହେଲା ସମ୍ବଲପୁରୀ ଲୋକ, ନା କ'ଣ?
ଆଜ୍ଞା।
ଶୁକ୍ରବାବୁ।
ଆଜ୍ଞା।
ସେମାନେ ଆହୁରି ବଢ଼ିଆ, ମାନେ ପୁରା ନିତାଇ ଗୌର ରାଧେଶ୍ୟାମ।
କ୍ଲିୟର କାମ।
କ୍ଲିଅର କାମ ହେଇଛି, ପୁରା ଏକଦମ ବାରିକ କାମ। କୋଉଠି? ଆରେ ୱା, ଏଟାକୁ ଟିକେ ବଡ଼ କର। ନମସ୍କାର, ରାୟଗଡ଼ାରୁ କହୁଛନ୍ତି?
ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ। ଆଉ କେମିତି ଭିଡ଼ିଓ କେମିତି ଲାଗୁଛି?
ବଢିଆ ଲାଗୁଛି, ତେଣୁ ତ ପସନ୍ଦ କରୁଛୁ ଆଉ।
ଇଏ ଦାମ ଫାମ କାଟୁଛନ୍ତି କି ନାହିଁ ମୋ ନାଁ କହିଲେ?
ଆଜ୍ଞା। ସମସ୍ତଙ୍କୁ ଭିଡିଓ ଦ୍ୱାରା ଆଡଭର୍ଟାଇଜମେଣ୍ଟ ଅଛି ଆଉ।
ହଁ, ଦାମ କାଟୁଛନ୍ତି ତ?
ଆଜ୍ଞା।
ଦାମ କମ୍ କରୁଛନ୍ତି କି ନାହିଁ ମୋ ନାଁ କହିଲେ?
ହଁ।
ଆଚ୍ଛା।
ଅଛନ୍ତି, ଦେବେ।
ହଁ, ଆଉ କ'ଣ ନେଲେ ଆଜି? କ'ଣ ନେଲେ ଆଜି?
ନାଇଁ, ମୁଁ ତ ଏବେ ଚଏସ୍ କରୁଛି ବର୍ତ୍ତମାନ।
ହଁ, ଏବେ ଚଏସ୍ କରୁଛନ୍ତି। କୃଷ୍ଣ ବାବୁ, ଲାଗିଯାଅ, ଭଲ ଭଲ ଶାଢ଼ୀ ଦେଖ। ଆମ ସମ୍ବଲପୁରର କ'ଣ ଗର୍ବ ଗୌରବ ହେଉଛି ସମ୍ବଲପୁରୀ ଶାଢ଼ୀ। ଆଉ କ'ଣ ଦିଲ୍ଲୀପ ବାବୁ, ଆଜି କ'ଣ ଦେଖେଇବା କୁହନ୍ତୁ?
ଆଜି ଟିକେ ଦେଖେଇବା ସବୁ।
ସବୁ ଦେଖେଇବା, ଯାହା ଚାହିଁବା ତାହା ଦେଖେଇବା ନା? ଆମେ ଦେଖାଉଛୁ ବର୍ତ୍ତମାନ ମେହେର ଫ୍ୟାସନ୍, ଗୋଲ ବଜାର, ସମ୍ବଲପୁରରୁ। ଅନଲାଇନରେ ବି ସେଲ୍ ଚାଲିଛି। ହଁ, ଏଇଟା ଗୋଟେ କ'ଣ ଶାଢ଼ୀଟା ରଖିଛ? ଏଇଟା ଫିଟେଇ ଦେଲ ବୋଧେ?
ବାନ୍ଧ ସପ୍ତାହ ଉପରେ।
ବାନ୍ଧ ସପ୍ତାହ ପରେ ନାଇଁ? ବ୍ୟୁଟିଫୁଲ୍ ଅଛି। ଏ ଶାଢ଼ୀଟାର ଟିକେ ଡେସ୍କ୍ରିପସନ୍ କରିବେ?
ହଁ, କରିଦେବୁ।
କୁହନ୍ତୁ।
ପାଖକୁ ଟିକେ ଆଣନ୍ତୁ।
ହଁ, ମୁଁ ଦେଖାଉଛି, ରୁହନ୍ତୁ ଦିଲ୍ଲୀପ ବାବୁଙ୍କୁ। ଏଇ ଶାଢ଼ୀଟା ହେଉଛି ବାନ୍ଧ ସପ୍ତାହର। ବାନ୍ଧ ସପ୍ତାହରେ ମାନେ ଡବଲ ଇକତର କାମ ହେଇଛି।
ଧଡ଼ି ବାନ୍ଧ ଅଛି ଏଠି। ଧଡ଼ି ଦେଖନ୍ତୁ, ବାନ୍ଧ ଅଛି।
ଧଡ଼ି ଦେଖାଉଛି।
ବାନ୍ଧ ହେଉଛି ଆପଣଙ୍କର।
ଧଡ଼ିରେ ବି ବାନ୍ଧ ହେଇଛି ନା?
ଧଡ଼ିରେ ବାନ୍ଧ ଅଛି। ତ ଦେଖନ୍ତୁ, ଏଇଠି ଆସିବ ଆପଣଙ୍କ ଗୋଟେ ସିଂହ ଗୋଟେ ରହୁଛନ୍ତି, ଗୋଟେ ମୟୂର ଗୋଟେ ରହୁଛି, ଆଉ ସପ୍ତା ଗୋଟେ ଜଏଣ୍ଟ ରହୁଛି। ଏଇଟା ଜଏଣ୍ଟ ସପ୍ତା ରହୁଛି। ଏଇଟା ଆପଣଙ୍କର ରହିଲା ଗୋଟେ ମୃଗ।
ସିଂହ, ମିରିଗ।
ବୁଝିଲେ ନା? ଏମିତି ଏମିତି ଦେହ ସାରା ଛୋଟ ଛୋଟ କାମ।
ମାନେ ଯୋଉଟାକୁ କହନ୍ତି ସମ୍ବଲପୁରୀର ଓରିଜିନାଲ ବାନ୍ଧ କାମ, ଡବଲ ଇକତର କାମ ଆପଣ ଏଇ ଶାଢ଼ୀରେ ପାଇଯିବେ। ଏଇ ଶାଢ଼ୀଟା ଆପଣ ପାଇଯିବେ ମେହେର ଫ୍ୟାସନ୍, ଗୋଲ ବଜାର, ସମ୍ବଲପୁରରୁ। ମୁଁ ଆପଣଙ୍କୁ କହୁଛି, କେବଳ ବଛା ବଛା ଡିଜାଇନର ଶାଢ଼ୀ ଯଦି ଆପଣଙ୍କୁ ଦରକାର, ଆପଣଙ୍କୁ ଯଦି ଦରକାର ସମ୍ବଲପୁରର ଓରିଜିନାଲ ଶାଢ଼ୀ, ସମ୍ବଲପୁରୀର କାମ କଲା ଶାଢ଼ୀ, ତାହେଲେ ଆପଣ ପଳେଇ ଆସନ୍ତୁ ସିଧା ଗୋଲ ବଜାର ସମ୍ବଲପୁରକୁ। ଇଏ ରହିଲା ମେହେର ଫ୍ୟାସନ୍, ଗୋଲ ବଜାର, ସମ୍ବଲପୁରର ଦୋକାନ। ଦୋକାନରେ ବର୍ତ୍ତମାନ ଆମର ସମସ୍ତେ ଅଛନ୍ତି। କ'ଣ ବୁଇମାନେ ଅଛନ୍ତି? ଆଜି ସମ୍ବଲପୁରୀ ଶାଢ଼ୀ ପିନ୍ଧିଛନ୍ତି ନା ଡ୍ରେସ୍ ପିନ୍ଧିଛ?
ଆମର ସମ୍ବଲପୁରୀ ଡ୍ରେସ୍ ଚାଲିଛି।
ସମ୍ବଲପୁରୀ ଡ୍ରେସ୍ ପିନ୍ଧିଛନ୍ତି।
ଆଉ ଦିଲ୍ଲୀପ ବାବୁ ମୋତେ ଆଜି ବତେଇବେ। ମୁଁ ଆଜି ଶାଢ଼ୀ ଦେଖେଇବିନି, ଶାଢ଼ୀକୁ ବତେଇବି ନା କ'ଣ? ଇଏ କାମ କେମିତି ହେଇଛି ଦେଖନ୍ତୁ।
ଯେତେବେଳେ ଆପଣଙ୍କ କ'ଣ କି ଏଇଟା କରନ୍ତି, ଆପଣଙ୍କ ହାର୍ଭେଷ୍ଟିଂ ପରେ ଯେଉଁ ଜିନିଷ ହୁଏ
ଆମର ଏଇ ଯେଉଁ ଚାଷୀମାନଙ୍କର ଧାନ ଅମଳ ହୁଏ, ସେଇ ଟାଇମ୍ର ଏଇଟା ଜିନିଷକୁ ଫୁଟେଇଛନ୍ତି ଆମର ସମ୍ବଲପୁରର ଶିଳ୍ପୀ, ସମ୍ବଲପୁରର କଳାକାର, ସମ୍ବଲପୁରର ବାନ୍ଧକାର, ସମ୍ବଲପୁରର ଶିଳ୍ପୀକାର। ଆଧୁନିକ କୋଣାର୍କ ଭଳି ଇଏ ଗୋଟେ ଗୋଟେ ମୂଲ୍ୟବାନ ଜିନିଷ, ଯେଉଁ ଜିନିଷ ଆପଣ ପାଇବେ ଓରିଜିନାଲ, ପୁରା ସିଧା ହାତ ତିଆରି, ସମ୍ବଲପୁରର ଗର୍ବ, ଗୌରବ ଆଉ ତାର ଐତିହ୍ୟର ପ୍ରତୀକ। ଇଏ ହେଉଛି ଆମର ସମ୍ବଲପୁରୀ ଶାଢ଼ୀ, ସିଧା ମେହର ଫ୍ୟାସନ, ଗୋଲ ବଜାର, ସମ୍ବଲପୁର। ଆଉ ଦିଲ୍ଲୀପ ବାବୁ ଦେଖାଉଛନ୍ତି।
ଆଜ୍ଞା, ଚାଲନ୍ତୁ, ତାଜମହଲ ଶାଢ଼ୀ ଦେଖେଇଦେବା।
ତାଜମହଲ ଶାଢ଼ୀ ଗୋଟେ ଦେଖେଇବା।
ଆମ ଗୌରବ କଥା କହିଲେ, ଆମ ଗୌରବ ଜିନିଷ ବାହାର କରୁଛି।
ହଁ, ଆଚ୍ଛା, ଏ ଶାଢ଼ୀର ଦାମଟା କେତେ କହିଲେନି?
8,000 ଟଙ୍କା, 11,500, ଆପଣଙ୍କୁ 8,000 ଟଙ୍କା ପଡ଼ିବ।
ମୁଁ ଆପଣଙ୍କୁ ବତେଇ ଦେଉଛି, ଏ ଶାଢ଼ୀର ଓରିଜିନାଲ ଦାମ ହେଉଛି 11,500। ଆଉ ଟିକେ ଫିଟାନ୍ତୁ, ୟାକୁ ଟିକେ ଦେଖେଇଦେବା।
ହଁ, ଦେଖେଇଦେବା।
ଯେଉଁମାନେ କିଣିବା ପାଇଁ ଚାହିଁବେ, ତାଙ୍କୁ ବି ସୁଯୋଗ ଦେବା।
ହଁ, ଠିକ୍ ଅଛି।
ଆମେ ଖାଲି ଶାଢ଼ୀ ଦେଖେଇବାନି, ବିକିବାର ବି ବନ୍ଦୋବସ୍ତ କରିବା। ଇଏ ହେଉଛି 11,500। 11,500 ଟଙ୍କାର ଇଏ ହେଉଛି ଶାଢ଼ୀ। ଇଏ ଶାଢ଼ୀ ନୁହଁ ତ, ଇଏ ହେଉଛି ଗୋଟେ ହୀରା, ଇଏ ହେଉଛି ଗୋଟେ ରତ୍ନ, ଇଏ ବି ହେଉଛି ମାଣିକ। ଇଏ ହେଉଛି ସମ୍ବଲପୁରୀର ଓରିଜିନାଲ କାମ। ଆପଣ ଏଥିରେ ଡବଲ ସପ୍ତା ପାଇବେ, ସପ୍ତା ଶାଢ଼ୀ ପାଇବେ, ପ୍ଲସ୍ ବାନ୍ଧ ପାଇବେ। ଡବଲ ଇକତର ଶାଢ଼ୀ ଦାମ ହେଉଛି 11,500, କିନ୍ତୁ କଟିକିରି କେତେରେ ଦେବେ?
8,000 ଟଙ୍କା।
8,000 ଟଙ୍କାରେ ପାଇଯିବେ। ଏ ଶାଢ଼ୀକୁ ଦେଖି ନିଅନ୍ତୁ। ଆଉ ଆପଣ ଟାଇଟେଲରେ ନମ୍ବର ଅଛି, ଦିଲ୍ଲୀପ ବାବୁ ଫୋନ୍ ଉଠାଉଛନ୍ତି ଏଥର। ଯୋଡ଼େ ନମ୍ବର ଅଛି, ଗୋଟେ ନମ୍ବର ଯଦି ବିଜି ଥିବ, ଆଉ ଗୋଟେ ନମ୍ବରକୁ ଫୋନ୍ କରିବେ।
ଦୁଇଟା ଦିଆହେଇଛି।
ଆପଣଙ୍କୁ ଆମେ ଦେଖାଉଥିଲୁ କେମିତି ଅନଲାଇନରେ କଲ୍ କରିକିରି ଭିଡ଼ିଓ ବତଉଥିଲେ ନା କ'ଣ?
ଆଜ୍ଞା।
ସିଏ କେଉଁଠି ଫୋନ୍ କରିଥିଲେ କି? ରାୟଗଡ଼ାରୁ?
ରାୟଗଡ଼ା ଆଜ୍ଞା।
ରାୟଗଡ଼ାରୁ ଫୋନ୍ କରିଥିଲେ। ଆପଣଙ୍କର ଫୋନ୍ ଧରିକିରି ଭିଡ଼ିଓ କଲ୍ରେ ସେମାନେ ଶାଢ଼ୀ ଦେଖେଇ ଦେଉଛନ୍ତି, ତାପରେ ବିକଉଛନ୍ତି। ଆଉ ଗୋଟେ ଶାଢ଼ୀ ଦେଖାଉଛନ୍ତି ବର୍ତ୍ତମାନ ଆମର।
ଗୌରବ କଥା, ଏଇଟା ପାଇଗଲା ଗୌରବ ଜିନିଷ।
ଇଏ ଆମର ଇଣ୍ଡିଆର ଗୌରବ, ସପ୍ତାଶ୍ଚର୍ଯ୍ୟ। ଏଇ ଶାଢ଼ୀଟାକୁ ମୁଁ ଫିଟା ପୁରା ପୁରା ଦେଖେଇବା, ପୁରା ତାଜମହଲ ଶାଢ଼ୀ। ତାଜମହଲ ଶାଢ଼ୀ ଆମର ସପ୍ତାଶ୍ଚର୍ଯ୍ୟ ଯେଉଁ ଅଛି, ପୃଥିବୀର ସପ୍ତାଶ୍ଚର୍ଯ୍ୟ ଭିତରେ ତାଜମହଲ ହେଉଛି ଗୋଟେ। ତାକୁ ଫୁଟେଇ ଦେଇଛନ୍ତି ଆମର ସମ୍ବଲପୁରର ଶିଳ୍ପୀ ନା କ'ଣ?
ହଁ, ଏଇଟା ହେଉଛି ତାଜମହଲ, ଏଇଟା ହେଉଛି।
ହଁ, ଇଏ ଦେଖନ୍ତୁ, ତାଜମହଲର କାମ କେମିତି ହେଇଛି ଦେଖନ୍ତୁ, ପୁରା ପାଖରୁ ଦେଖନ୍ତୁ, ସୂକ୍ଷ୍ମ କାମ ହେଇଛି। ଇଏ ପୁରା ବାନ୍ଧ କାମ, ସମ୍ବଲପୁରୀର ଓରିଜିନାଲ କାମ ଗୁଡ଼ାକ ଆପଣ ଦେଖିବେ ଏଠି। ଇଏ ଏଥିରେ ତାର ରେଡ୍ ଫୋର୍ଟର ବି ଅଛି ଉପରେ ସିମ୍ବଲ, ତା ଉପରେ ଝୋଟି କାମ ହେଇଛି ନାଇଁ? ଝୋଟି କାମ ହେଇଛି, ଆପଣ ଦେଖନ୍ତୁ। ୟା ଦାମ କେତେ ପଡ଼ୁଛି ଭାଇ?
ଆଜ୍ଞା, ପଡ଼ିଯିବ। ଏଇଟା ଅଛି ଆପଣଙ୍କ 14,500 ଟଙ୍କା।
14,500 ଟଙ୍କାରୁ ହେଭି ଡିସକାଉଣ୍ଟ ଦିଆହେଉଛି ନା କ'ଣ? ହେଭି ଡିସକାଉଣ୍ଟ ଦେଉଛନ୍ତି, 10,000 ଟଙ୍କାରେ ଆପଣ ଏ ଶାଢ଼ୀ ପାଇଯିବେ। ତାପରେ ଏଇଠି ଆମର କୋଣାର୍କ ଭଳିଆ କାମ ଅଛି। ଇଏ ଦେଖନ୍ତୁ, କୋଣାର୍କ ମୂର୍ତ୍ତି, ନର୍ତ୍ତକୀ, ମାନେ ଅଲ୍ ଇଣ୍ଡିଆ ଶାଢ଼ୀ, ସାରା ପୃଥିବୀ ଓ ଗ୍ଲୋବାଲ ଶାଢ଼ୀ କହିଲେ ଚଳିବ। ଆମର କୋଣାର୍କ ହେଉଛି ଆମର ଓଡ଼ିଆର ଐତିହ୍ୟ, ତାକୁ ବି ଏଠି ଫୁଟେଇ ଦେଇଛନ୍ତି। ଆମର ଓଡ଼ିଶୀ ଡ୍ୟାନ୍ସ ବି ଡାନ୍ସରଙ୍କୁ ବି ରଖିଦେଇଛନ୍ତି। ଇଏ ହେଉଛି 14,000 ଟଙ୍କାର ଶାଢ଼ୀ, ସମ୍ବଲପୁରୀ ଓରିଜିନାଲ ବାନ୍ଧ ଶାଢ଼ୀ, ଯାହାକୁ କି 10,000 ଟଙ୍କା ପଡ଼ିବ ନା କ'ଣ? ଏ ଶାଢ଼ୀକୁ ଦେଖିକିରି ଗୋଟେ ଗୀତ ଗାଇବାକୁ ଇଚ୍ଛା ହେଉଛି।
ଆମ ନବକୋଠି ଏଇଟା।
ନବକୋଟି।
ଏଇଟା ଆପଣଙ୍କ କଟନ।
ନବକୋଟି କଟନ, ନବକୋଟି କଟନର ଶାଢ଼ୀ ଦେଖନ୍ତୁ। ନବକୋଟି କଟନ ଦୂରରୁ ଦେଖନ୍ତୁ, ଆପଣ ଦେଖି ଚାଲନ୍ତୁ। ନବକୋଟି ମାନେ ନଅଟା କୋଠି ଅଛି ଏଠି ନାଇଁ? ଇଏ ସବୁ ଗୋଟେ ଗୋଟେ କୋଠି ଦେଖନ୍ତୁ କେମିତି ହେଇଛି। ଇଏ ରହିଲା ସିଂହ, ଇଏ ପୁରା ବାନ୍ଧ କାମରେ ହେଇଛି ନାଇଁ? ଆଚ୍ଛା, ଏ ଶାଢ଼ୀ ଦାମ କେତେ?
ଏଇଟା ଶାଢ଼ୀ ଆପଣଙ୍କୁ ଦେଖନ୍ତୁ ଏଇଟା।
ଇଏ କାମ ଏକଦମ ଫିନିସିଂ କାମ ହେଇଛି।
ଏଇଟା ବି ଆପଣଙ୍କୁ 10,000 ଟଙ୍କା।
14,000 ଟଙ୍କାର ଶାଢ଼ୀ ଇଏ ଆପଣ 10,000 ଟଙ୍କାରେ ପାଇବେ। ଆଚ୍ଛା, ଗୋଟେ ଗୋଟେ ଆପଣଙ୍କୁ ମୁଁ ଆଉ ଗୋଟେ କଥା କହିଦେଉଛି, ସମ୍ବଲପୁରୀ ଶାଢ଼ୀ ମାନେ ଇଏ ହେଉଛି ହାତ ତିଆରି ଶାଢ଼ୀ ନା କ'ଣ?
ଆଜ୍ଞା।
ହାତ ତିଆରି ଶାଢ଼ୀ, ଯୋଉଟାକି ହାତରେ ତିଆରି କରାହୁଏ।
ବକ୍ସରେ ଅଲଗା ଅଲଗା ପ୍ୟାଟର୍ନ ଅଛି, ଦେଖନ୍ତୁ। ଏଇଟା ଗୋଟେ ଅଲଗା, ଏଇଟା ଚଉଡ଼ା ଧଡ଼ି ଅଛି।
ଇଏ ଦେଖନ୍ତୁ, କେତେ ପ୍ରକାର କାମ ହେଇଛି। ମୁଁ ଆପଣଙ୍କୁ ବୁଝେଇବାକୁ ଚାହୁଁଛି ଗୋଟେ ଜିନିଷ। ଏ କାମର ଫିନିସିଂ ଦେଖନ୍ତୁ, ଆପଣଙ୍କୁ ପୁରା ଦକ୍ କରିବ।
ହଁ, ଦେଖନ୍ତୁ।
ସମ୍ବଲପୁରୀ ଶାଢ଼ୀ ହାତ ତିଆରି। ଏଠି ଆମର ବୁଣାକାର ମାନେ ତାକୁ ଘରେ ରଙ୍ଗ କରନ୍ତି, ଘରେ ବାନ୍ଧନ୍ତି, ଚିତ୍ର କରନ୍ତି, ତାପରେ ତାକୁ ବୁଣନ୍ତି। ଆପଣ ଜାଣୁଥିବେ ଯେମିତି ହାତ ତିଆରି ଜିନିଷ ସମ୍ବଲପୁରୀର, ଆପଣ ଘରେ ମଣ୍ଡା ପିଠା କରୁଛନ୍ତି, ଆରିସା ପିଠା କରୁଛନ୍ତି, ସେମିତି ଏଠି ଶାଢ଼ୀ ବୁଣା ହେଉଛି। ଆଉ କାହାର ଶାଢ଼ୀ କେତେ ଭଲ, ସେଇ ଅନୁସାରେ ତାର ଦାମ ନା କ'ଣ?
ଆଜ୍ଞା, ସେମିତି ତ ରହୁଛି ଆପଣ ସବୁ।
ଯେଉଁ ଶାଢ଼ୀର ଯେତେ ଭଲ କାମ, ଯେଉଁ ଶାଢ଼ୀର ଯେତେ ଫିନିସିଂ କାମ, ସେ ଶାଢ଼ୀର ଦାମ ସେତିକି। ଏ ଗୋଟେ ଶାଢ଼ୀର ଦାମ ହେଉଛି 10,000 ଟଙ୍କା। ଆପଣ ଯଦି ଆର ବ୍ଲାଉଜ ପିସ୍ ଅଛି?
ଅଛି।
ଏ ଶାଢ଼ୀର ହେଉଛି ଦାମ ହେଉଛି 10,000 ଟଙ୍କା। ଆମେ ଆପଣଙ୍କୁ 900 ଟଙ୍କାରେ ବି ଶାଢ଼ୀ ଦେଖେଇଛୁ।
ହଁ, ଦେଖିଛି, 800 ଦେଖିଛି।
800 ଟଙ୍କାରେ ବି ଶାଢ଼ୀ ଦେଖେଇଛୁ, କିନ୍ତୁ ଏଇ ଶାଢ଼ୀର ଦାମ ହେଉଛି 10,000 ଟଙ୍କା। ଆପଣ ଦେଖି ନିଅନ୍ତୁ ନା କ'ଣ କହୁଛନ୍ତି?
କାମ ପାଇଁ ରହୁଛି।
କାମ ଅଛି, ଦେଖି ନିଅନ୍ତୁ। ଇଏ ହେଉଛି ଶାଢ଼ୀ। ଶାଢ଼ୀ ମାନେ ଶାଢ଼ୀ। ମୁଁ ଆଉ ଟିକେ ଭଲକିରି ଦେଖେଇ ଦେଉଛି। ଏ ଶାଢ଼ୀ ଦେଖନ୍ତୁ, ଇଏ ସବୁ କାମ କେମିତି ହେଇଛି ଦେଖନ୍ତୁ। ଇଏ ପୁରା ମନ୍ଦିର ପଥର ମୂର୍ତ୍ତିରେ ଯେମିତି କରାହେଉଥିଲା କୋଣାର୍କ ଚକ୍ର, କୋଣାର୍କ ମନ୍ଦିର, ସେମିତି ଶାଢ଼ୀରେ ବୁଣୁଛନ୍ତି। ଏଇଟା ହେଉଛି ସୂକ୍ଷ୍ମ କାମ, ଫାଣ୍ଟାଷ୍ଟିକ୍ କାମ। ଇଏ କାମକୁ ଦେଖିଲେ ଆପଣଙ୍କର ଆଖି ଖୁସି ହେଇଯିବ, ଦିଲ ଗାର୍ଡେନ ଗାର୍ଡେନ ହେଇଯିବ ନା କ'ଣ ଦିଲ୍ଲୀପ ବାବୁ? ଇଏ ଗୋଟେ ବାହାର କଲେଣି ଶାଢ଼ୀ। ହଁ, ଜନ୍ତୁ ଶାଢ଼ୀ। ଇଏ ସବୁ କାମ ଏଗୁଡ଼ା ସବୁ କୋଉଠୁ ମୁଣ୍ଡରୁ ଆଇଡ଼ିଆ ଆସୁଛି? ହଁ, ଏଠି ଗଛ ଲତା କରିଛନ୍ତି। ଏ ଶାଢ଼ୀର ଦାମ କେତେ?
ଏଇଟା ଆପଣ 18,000 ଟଙ୍କା ଅଛି, ଆପଣ 12,000 ଟଙ୍କା ପଡ଼ିବ।
12,000 ଟଙ୍କା ପଡ଼ିବ। ଦାମ ହେଉଛି, ଓରିଜିନାଲ ପ୍ରାଇସ୍ ହେଉଛି 18,000 ଟଙ୍କା। କଟନ୍ ଶାଢ଼ୀ, ଆପଣ ଜାଣିଥାନ୍ତୁ, ଏଗୁଡ଼ା ହେଉଛି କଟନ୍ ଶାଢ଼ୀ। ଇଏ ସେ ମହେଞ୍ଜୋଦାରର ଗାଈ ଭଳିଆ ଦିଶୁଛି ନାଇଁ? ଆମେ ପିଲାଦିନେ ଯେଉଁ ଦେଖୁଥିଲୁ ହରପ୍ପା ମହେଞ୍ଜୋଦାର ଗାଡ଼ି ଭଳିଆ ଦିଶୁଛି। ଆଉ ଏଇଠି ବି ତାଙ୍କର ଜିନିଷ ଗୁଡ଼ାକ ବି ଅଛି ଭଳିଆ ଲାଗୁଛି।
ହଁ, ଟିକେ ଟିକେ।
ଏଇଟା ପକ୍ଷୀଟା। ପକ୍ଷୀଟା ପୁରା ଓଲଟା ବୁଲୁଛି।
ଆଜ୍ଞା। ଆଜ୍ଞା, ଓଲ୍ଡ ସିଭିଲାଇଜେସନ୍ ସବୁ ଏଇଟା ରହିଛି।
ଏ ଶାଢ଼ୀ ଦେଖିକିରି କହିବାକୁ ଇଚ୍ଛା ହେଉଛି, ମାନେ ଆମର ଓଡ଼ିଶାର କଳାକାର ସତରେ ଏକଦମ ମହାନ। ତାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଆମେ ପାଖରେ ଅଛୁ ବୋଲି ଜାଣିପାରୁନୁ। ମୁଁ ଆପଣଙ୍କୁ କହୁଛି, ଯଦି ହାତ ତିଆରି ଶାଢ଼ୀ ବାବଦରେ ଆପଣ ଜାଣିବାକୁ ଯିବେ, ଇଏ ଦେଖନ୍ତୁ ଘୋଡ଼ା ଉପରେ କେମିତି, ମାନେ ଏଟାକୁ ଏମିତିଆ କରାହେଇଛି, ଲାଗୁଛି ସତେ ଯେମିତି ଘୋଡ଼ାଟା ଡେଇଁକିରି ଚାଲିଯିବ। ଆଉ ଇଏ ଡବଲ ଇକତର କାମ ହେଇଛି ନାଇଁ? ତା ଉପରେ ସିଂହ ଅଛି ଆଉ ପୁରା ଫୁଲ ଫଳ ଲାଗି ପୁରା ଜଙ୍ଗଲ ଭିତରେ ଶିକାର କଲା ଭଳିଆ ଲାଗିବ। ଏସବୁ ଆଜି କଷ୍ଟଲି ଆଉ ଗୋଟେ ଏକଦମ ଏକ୍ସକ୍ଲୁସିଭ ଶାଢ଼ୀ ଦେଖାଉଛ ନାଇଁ ଦିଲ୍ଲୀପ ବାବୁ? ଆର ଆଞ୍ଚଳଟାକୁ ଦେଖେଇନେ।
ହଁ, ଦେଖେ, ହଁ, ଆଞ୍ଚଳ।
ଆଞ୍ଚଳଟାକୁ ଦେଖେଇନେ, ଆଞ୍ଚଳଟାକୁ ଦେଖ। ଆପଣ ଯଦି କିଣିବାର ଅଛି ଗୋଟେ ଏମିତି ଶାଢ଼ୀ ଯେଉଁଟାକି ଲାଇଫ୍ ଟାଇମ୍ ଶାଢ଼ୀ, ଆପଣ ଆକୁ ସେଇ ହିସାବରେ ନେଇପାରନ୍ତି। ଆପଣ ଦୋକାନକୁ ଆସନ୍ତୁ। ଦୋକାନକୁ ଆସିଲେ ଆପଣ ପୁରା ଥାକ ଖୋଲି ଖୋଲିକିରି ଦେଖେଇଦେବେ ନା କ'ଣ ଶୁକ୍ର ବାବୁ? ପୁରା ଖୋଲି ଖୋଲିକିରି ଦେଖେଇଦେବେ। ଦୋକାନକୁ ଆସନ୍ତୁ ଆଉ ଅନଲାଇନରେ ବି ଦେଇଦେବେ, ଫୋନ୍ କଲେ ବି ଦେଇଦେବେ, ଫୋନ୍ କଲେ ବି ଦେବେ।
ହଁ, ଠିକ୍ ଅଛି, ଦେଖନ୍ତୁ।
ଇଏ ଗୋଟେ ଡ୍ରାଗନ୍ ଶାଢ଼ୀ। ଏଇଟା କେତେ ଦାମ କହିଥିଲେ କି ସାରା ଶାଢ଼ୀଟା, ଜନ୍ତୁ ଶାଢ଼ୀଟା?
18,000, 12,000 ଟଙ୍କା ପଡ଼ିବ।
12,000 କହିଥିଲେ ନାଇଁ? ଇଏ ଗୋଟେ ଡ୍ରାଗନ୍ ଶାଢ଼ୀ ବାହାର କଲେଣି। ଇଏ କେଡ଼େ ନାଲି ହେଇଛି।
କାମଟା ଯୋଉ ଅଛି ପୁରା ନୂଆ ଷ୍ଟାଇଲ୍, ଚଉଡ଼ା ଧଡ଼ି ଆର କାମଟା।
ଇଏ ଗୋଟେ ଚଉଡ଼ା ଧଡ଼ି ହେଇଯାଉ।
ଡ୍ରାଗନ୍ ଶାଢ଼ୀ।
ଡ୍ରାଗନ୍ ଶାଢ଼ୀ। ମୋ ତରଫରୁ ଗୋଟେ ଆମର ଭିଉଅର୍ସ ମାନଙ୍କୁ ରିକ୍ୱେଷ୍ଟ କରିଦିଅନ୍ତୁ ଦିଲ୍ଲୀପ ବାବୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଭଲ ଲାଗୁଛି ଶାଢ଼ୀ ଦେଖିବା ପାଇଁ, ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। କହିଦିଅନ୍ତୁ, ଆପଣ କହିଲେ କଥା ଶୁଣିବେ। ଆପଣ କହିଲେ ଶୁଣୁଛନ୍ତି ଲୋକ।
ସେମିତି କିଛି ନାହିଁ ଆଜ୍ଞା, ଜାଣୁଛନ୍ତି ଭିଉଅର୍ସ ଗୁଡ଼ାକ।
ଦୋକାନକୁ ଆସୁଛନ୍ତି ନା?
ଆଜ୍ଞା।
ମୋତେ ଗାଳି କରୁନାହାନ୍ତି ତ?
ନାଇଁ ନାଇଁ ଆଜ୍ଞା, କାହିଁ ଗାଳି କରିବି?
ଇଏ ଦେଖନ୍ତୁ ଡ୍ରାଗନ ଶାଢ଼ୀ, ଆ ଦାମ କେତେ ପଡ଼ିବ ସାର୍?
ଆର ଦାମ ଏଇଟା 18,000, ଏଇଟା 12,000 ଟଙ୍କା ପଡ଼ିବ।
ଇଏ ବି 12,000 ଟଙ୍କା ପଡ଼ିବ। ଇଏ ହେଉଛି ଶାଢ଼ୀ, 12,000 ଟଙ୍କା ପଡ଼ିବ। ତାକୁ ଫିଟେଇଲେଣି ଦିଲ୍ଲୀପ ବାବୁ। ଇଏ ଦେଖନ୍ତୁ, ଫାଣ୍ଟାଷ୍ଟିକ୍। ହାତୀ, ସିଂହ, ଏଗୁଡ଼ାକ ଶାଢ଼ୀ ଗୁଡ଼ାକ ହେଉଛି ଗୋଟେ କ୍ଲାସିକ୍ ଶାଢ଼ୀ ନା କ'ଣ?
ଆଜ୍ଞା, ଏମିତି ଚୂଡ଼ା ଧଡ଼ି ଆମେ ଏମିତି କାମ ବହୁତ ରେଞ୍ଜ ଅଛି। ପାଞ୍ଚ
ଇଏ ଦେଖନ୍ତୁ ଚଉଡ଼ା, 5,000 ଟଙ୍କାରେ ବି ଆସିଯିବ।
ଆସିଯିବ, ମାନେ କାମ ନେଇକି ସବୁ ଦାମଟା ଏମିତି।
ଆଚ୍ଛା, 5,000 ଟଙ୍କାରେ ଏମିତି ଚଉଡ଼ା ଶାଢ଼ୀ ଗୋଟେ ବାହାର କଲେ ଦେଖିବା, କମ୍ପେୟାର ହେଇଯିବ ଲୋକଙ୍କର।
ଆଜ୍ଞା, ସେ ଛୋଟ ଶାଢ଼ୀ ଗୁଡ଼ା ବିକ୍ରି ହେଇଯାଇଛି।
ହଁ।
ସେଟା ବିକ୍ରି ହେଇଯାଇଛି ଆପଣଙ୍କ ଯୋଉ 5-6 ହଜାର ରେଞ୍ଜ ଥିଲା, ସେଟା ବିକ୍ରି ହେଇଯାଇଛି।
ବିକ୍ରି ହେଇଯାଇଛି? ଏଇଟା କେତେ ରେଞ୍ଜର ଅଛି?
ଏଇଟା ଆପଣଙ୍କ 14,500, ଏଇଟା ଆପଣଙ୍କ 10,000 ଟଙ୍କା। ଦେଖନ୍ତୁ କେମିତି ଫରକ ପଡ଼ୁଛି ଜିନିଷ।
14,500, ଏଇଟା 10,000 ପଡ଼ିବ।
ଆଜ୍ଞା।
ସେ ଆର ଶାଢ଼ୀଟା?
ଏଇଟା 6,000 ଟଙ୍କା, 6,000। ଏମିତି ଚୂଡ଼ା ଧରିଥିଲା, ସବୁ ଥିଲା। ଏଇ ଆପଣ ଏ କାମ ଡିଜାଇନ ନେଇକି ସବୁ।
ଏଇଟା କେତେ ପଡ଼ିବ କହିଲେ?
ଏଇଟା ଆପଣଙ୍କ 10,000 ଟଙ୍କା ପଡ଼ିବ।
10,000 ଟଙ୍କା ପଡ଼ିବ। ଆପଣ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏଇଟା 10,000 ପଡ଼ିବ, କିନ୍ତୁ କାମ ହେଇଛି ତ ବଢ଼ିଆ କାମ ହେଇଛି। ଏଇଟା 10,000 ଟଙ୍କା ପଡ଼ିବ। ଆପଣ ଦେଖନ୍ତୁ କେମିତି ଲାଗୁଛି, କହିବେ ମୋତେ। ଇଏ ସବୁ ବାନ୍ଧ ଶାଢ଼ୀ ସମ୍ବଲପୁରୀର, ଯେଉଁଟାକି ଓରିଜିନାଲ କାମ ଅଛି, ୟା ଭିତରେ ଖୁନ୍ଦି ହେଇକି ରହିଛି। ଓରିଜିନାଲ କାମ ହେଇଛି, ଯେଉଁଟା ଖୁନ୍ଦି ହେଇକି ରହିଛି। ବ୍ୟୁଟିଫୁଲ୍। ତାର ଆଞ୍ଚଳଟା ଏଇ ଟାଇପ୍ର ଅଛି, ବହୁତ ସୁନ୍ଦର ନାଇଁ?
ହଁ, ଦେଖ, ସବୁ ଦେଖ, ସବୁ ଦେଖ।
ଇଏ ଗୋଟେ ଶାଢ଼ୀ ବାହାର କଲେ ଶୁକ୍ରୁ ବାବୁ, ବର୍ଣ୍ଣବୋଧ ଶାଢ଼ୀ, ଛବିଳ ବର୍ଣ୍ଣବୋଧ। ଇଏ ହେଉଛି ସମ୍ବଲପୁରୀର କାମ ନା କ'ଣ? ତାର ଆଞ୍ଚଳଟା ତ ଦେଖିଲେ, ତାର ବର୍ଣ୍ଣବୋଧ ଦେଖନ୍ତୁ, ତା ଭିତରେ କ'ଣ ଅଛି ଦେଖିବେ। ବଡ଼ିଟା ଜହ୍ନ ଆମକୁ ଲୁଚି ଦେଖୁଛି, ଲୁଚି ଲୁଚି ଆମ କଥା ଶୁଣୁଛି ନା କ'ଣ? ଇଏ ଦେଖନ୍ତୁ, ମ ଫ କ ପୁରା ଏକଦମ ଆଲଫାବେଟ୍ ଅନୁସାରେ ଥିବ। କିମ୍ଭୂତ କିମ୍ବାକାର ଆଇଡ଼ିଆ, ଉଦ୍ଭଟ ଚିନ୍ତାଧାରା ଆମର ସମ୍ବଲପୁରର ଲୋକଙ୍କର। ଏ ସ୍କୁଲ ପିଲା ଯାଉଛନ୍ତି, ବହି ଧରିକିରି ପାଠ ପଢ଼ୁଛନ୍ତି। ଉପରଟା କ'ଣ ଅଛି? ଜୋମେଟ୍ରି ଦେଖନ୍ତୁ। ଆର ଧଡ଼ିଟା ଏ ଦେଖନ୍ତୁ, ଜୋମେଟ୍ରି ବଢ଼ିଆ ହେଇଛି ନାଇଁ? ଇଏ ଆମର ବର୍ଣ୍ଣବୋଧ ଶାଢ଼ୀ ଦେଖିଲେ ଶୁକ୍ରବାର। ଆଉ ଗୋଟେ କ'ଣ ଦେଖାନ୍ତୁ, ମାନେ ଏମିତି କ୍ଲାସିକ୍ ଜିନିଷ ଦେଖାନ୍ତୁ, ଆଜି ଦେଖିବାକୁ ଇଚ୍ଛା ହେଉଛି। ଇଏ ଗୋଟେ କ୍ଲାସିକ୍ ଜିନିଷ, ଏକ୍ସକ୍ଲୁସିଭ୍ ଶାଢ଼ୀ ଆଜି ଆମେ ଦେଖାଉଛୁ। ୟା ଦାମଟା କେତେ କହିଲେ ନିଜେ?
କାହାର ଆଜ୍ଞା?
ଏ ବର୍ଣ୍ଣବୋଧ ଶାଢ଼ୀର।
ଶାଢ଼ୀର ଦାମଟା ଅଛି 13,000 ଅଛି।
କେତେ?
13,000 ଅଛି।
ଆପଣ ଦେଖି ଦିଅନ୍ତୁ, ଦାମ ଅଛି 13,100, 13,000 13,050।
50।
କଟିକିରି କେତେ ଆସିବ?
9,500 ପଡ଼ିବ।
9,500 ପଡ଼ିବ। ଆପଣ ଫୋନ୍ରେ ବି ମଗେଇ ପାରିବେ ଏ ଶାଢ଼ୀ। ଏସବୁ କାମ ଅଛି। ଆଉ ଗୋଟେ ଶାଢ଼ୀ ଫିଟେଇଲେଣି।
14,600।
14,600।
ଆଞ୍ଚଲଟା ବି ଦେଖନ୍ତୁ।
ବାহ!
ଆଞ୍ଚଲଟା।
ଇଏ ହେଉଛି ଆଞ୍ଚଲ। ଆପଣ ଦେଖନ୍ତୁ ଆଞ୍ଚଲକୁ। ଇଏ ସବୁ ବାନ୍ଧ କାମ ନାଇଁ? ଆଜି ଆମେ ଖାଲି ଆପଣଙ୍କୁ ଏକ୍ସକ୍ଲୁସିଭ୍ ଜିନିଷ ଦେଖାଉଛୁ। ଇଏ ବଢ଼ିଆ ହେଇଛି। ଏର ବଡ଼ିଟା ଦେଖେଇଲେ।
ବଡ଼ିଟା ଆଜ୍ଞା ଦେଖନ୍ତୁ।
ବାহ! ଇଏ ଦେଖନ୍ତୁ, ଇଏ ସବୁ ଶାଢ଼ୀ ନା ଇଏ ସବୁ ପଟ୍ଟଚିତ୍ର ଆଜ୍ଞା? ଇଏ କଳାକୃତିରେ ଭର୍ତ୍ତି ହେଇଛି। ଇଏ ଆପଣ ଦେଖନ୍ତୁ, ଆମ ମନ୍ଦିରରେ ଯେମିତି ରହିଥାନ୍ତି ସେଇଟାରେ ଏଇଟା ସବୁ ହାତରେ ତିଆରି ହେଇଛି। ଆପଣ ଯଦି ଓଡ଼ିଶାକୁ ଭଲ ପାଆନ୍ତି, ଆପଣ ଯଦି ଗର୍ବ କରନ୍ତି ଓଡ଼ିଆ ହିସାବରେ, ତାହେଲେ ଆପଣଙ୍କୁ ଏ ଶାଢ଼ୀ ଗୋଟେ ପିନ୍ଧିକିରି ଦେଖେଇ ଦିଅନ୍ତୁ ଆମର କେତେ ନା କ'ଣ? ହେଁ, ବଢ଼ିଆ ହେଇଛି ଦେଖନ୍ତୁ।
ବର୍ଡର କାମ ଦେଖନ୍ତୁ କେମିତି।
ବର୍ଡର ଡବଲ ବର୍ଡର ହେଇଛି।
ଡବଲ ବର୍ଡର, ମାଛ ଡିଜାଇନର।
ମାଛ ଡିଜାଇନ ହେଇଛି, ତାପରେ ମଝିରେ ବି ବାନ୍ଧ ଅଛି। ଆଜିକାଲି ବର୍ଡର ଲେସ୍ ଶାଢ଼ୀ ସବୁ ନେଉଛନ୍ତି।
ହଁ, ପ୍ଲେନ୍ ବର୍ଡର ବି ଯାଉଛି। ଏଇଟା ଗୋଟେ ଡିଜାଇନ, ଏଇଟା ଗୋଟେ ଡିଜାଇନ। ଏଇଟା ଗୋଟେ।
ଆଉ ଗୋଟେ ଡିଜାଇନ ବାହାର କରୁଛନ୍ତି।
ଦେଖନ୍ତୁ କାମ।
ଫିଟାନ୍ତୁ, ଫିଟାନ୍ତୁ। ବାহ! ଏପଟେ ମୋ ଆଡ଼କୁ ଟିକେ ବୁଲେଇଲୁ।
ଆଞ୍ଚଲଟା।
ଆଞ୍ଚଳଟା ଟିକେ ଦେଖେଇଲୁ। ଆଚ୍ଛା, ଏଇ ଶାଢ଼ୀର ଦାମଟା ଆମେ କହିଲେ?
ଗୋଟା 14,000 ଅଛି।
14,000ରୁ କଟିକିରି କେତେ ପଡ଼ିବ?
14,650, 10,000 କେତେ ପଡ଼ିବ?
10,000 ଟଙ୍କା ପଡ଼ିବ ନା? ପୁରା ଆକୁରେଟ୍ ରେଟ୍ଟା କହିଦିଅନ୍ତୁ, ଯିଏ କିଣିବାକୁ ଚାହିଁବେ।
14,650 ଅଛି।
14,650 ଅଛି, କଟିଲେ
10,100 କେତେ ପଡ଼ିବ?
10,100 ପଡ଼ିବ ଧରନ୍ତୁ। ଆଉ ଏଇଟା ଗୋଟେ ଶାଢ଼ୀ ଅଛି, ଏଇ ଶାଢ଼ୀର ଦାମ କେତେ ପଡ଼ିବ?
ଏଇଟା ଅଛି ଆଜ୍ଞା 11,000 ଅଛି।
11,000?
11,450।
11,450 ଟଙ୍କାରେ ଏ ଶାଢ଼ୀ ପୁରା ଏକଦମ, ମାନେ ଆକୁ କହନ୍ତି ସମ୍ବଲପୁରୀ ଶାଢ଼ୀ ନାଇଁ?
ଆଜ୍ଞା।
ବାନ୍ଧ ଶାଢ଼ୀ। ଆ ଦାମ କେତେ ପଡ଼ିବ?
11,450 ହେଲେ ଆପଣଙ୍କର 8,000 ପଡ଼ିବ।
8,000 ଟଙ୍କାରେ ପାଇଯିବେ ଶାଢ଼ୀ, 8,000 ଟଙ୍କାରେ। କାମ ହେଇଛି ତ ଆଉ, ନା କ'ଣ? ବଢ଼ିଆ ହେଇଛି। ଆଉ ଗୋଟେ ଫିଟେଇଲେଣି ଶୁକ୍ର ବାବୁ।
ଆଞ୍ଚଲଟା ଦେଖନ୍ତୁ।
ହଁ, ମୋ ଆଡ଼କୁ ବୁଲାନ୍ତୁ। ମୋ ଆଡ଼କୁ ବୁଲାନ୍ତୁ। ଗୋଟା ମିନିଟ୍ ରୁହନ୍ତୁ। ଦେଖନ୍ତୁ ଆପଣ, କାମ କେମିତି ହେଇଛି ଦେଖନ୍ତୁ। ଏସବୁ ହେଉଛି ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରର ହାତ ତିଆରି ଶାଢ଼ୀ, ଯେଉଁଟାକି ଆପଣ ଘରେ ବସିକି ପାଇଯିବେ। ୱାହ! ଇଏ ମାନେ କ'ଣ ଶାଢ଼ୀ, ମାନେ ପୁରା ନିତାଇ ଗୌର ରାଧେଶ୍ୟାମ।
ପୁରା କ୍ଲିୟର କାମ।
କ୍ଲିଅର କାମ ହେଇଛି, ପୁରା ଏକଦମ ବାରିକ କାମ ଯାହାକୁ କହନ୍ତି। ଆପଣ ଯଦି କଳା ଉପରେ ରୁଚି ରଖିଛନ୍ତି, ଆପଣ ବୁଝିପାରୁଥିବେ। ମୋ ମୁହଁରେ ଭାଷା ନାହିଁ କିଛି କହିବା ପାଇଁ। ଏହାର କାମର ସୂକ୍ଷ୍ମତାକୁ ମୁଁ ବୁଝେଇ ପାରୁନି। କି ସୁନ୍ଦର, ମାଇ ଗଡ୍! ଏଇ ଶାଢ଼ୀକୁ ଦେଖିକିରି ମୁଁ କହୁଛି, ମୁଁ ତୁମକୁ ଭଲ ପାଏ, ଖୁବ୍ ଭଲ ପାଏ। ଯଦିଓ କହିନି କେବେ ଭଲ ପାଏ ବୋଲି, ତଥାପି ବି ମୁଁ ଭଲ ପାଏ, ଖୁବ୍ ଭଲ ପାଏ। ଇଏ ହେଉଛି ସେମିତିଆ ଶାଢ଼ୀ, ଯେଉଁ ଶାଢ଼ୀକୁ ଆପଣ ନିଶ୍ଚୟ ଭଲ ପାଇବେ, ଆଦର କରିବେ, ସ୍ନେହ କରିବେ ଆଉ ତାକୁ ଆପଣ ଗର୍ବର ସହିତ ପିନ୍ଧିବେ, ନା କ'ଣ? ଆର ବଡ଼ି ଦେଖନ୍ତୁ, ବଡ଼ିକୁ ଦେଖନ୍ତୁ, ବଡ଼ିକୁ ଦେଖନ୍ତୁ।
ବଡି।
ମୁଁ ତୁମକୁ ଭଲ ପାଏ, ଖୁବ୍ ଭଲ ପାଏ। ଯଦିଓ କହିନି କେବେ ଭଲ ପାଏ ବୋଲି, ତଥାପି ମୁଁ ଭଲ ପାଏ, ଖୁବ୍ ଭଲ ପାଏ। ସୁନ୍ଦର, ଆପଣ କାମ ଦେଖନ୍ତୁ। ଏ ଶାଢ଼ୀର ଦାମ କେତେ କୁହନ୍ତୁ?
ଆଜ୍ଞା, 17,000 ଅଛି।
17,000 ଟଙ୍କା ଏ ଶାଢ଼ୀ।
650।
17,000?
650।
17,650। ଦାମ କଟିକିରି କେତେ ଆସିବ?
12,300 ପଡ଼ିବ।
12,300 ପଡ଼ିବ। ଆପଣ ଦେଖନ୍ତୁ, ପକ୍ଷୀକୁ ପଠେଇବେ ଆପଣ ଚିଠି ଧରିକିରି, ନା କ'ଣ? ଯଦିଓ ଦେଇନି ଚିଠି ନାଲି ନେଳି ଗୋଲାପୀ ଲଫାପା ଭିତରେ, ତଥାପି ମୁଁ ଭଲ ପାଏ, ଖୁବ୍ ଭଲ ପାଏ। ସୁନ୍ଦର ଶାଢ଼ୀ। ଶାଢ଼ୀ କାମ ହେଇଛି, ଏ କାମକୁ ଦେଖିଲେ ଆମର ଗର୍ବରେ ଛାତି ଫାଟି ଯାଉଛି। ସୁନ୍ଦର କାମ ହେଇଛି, ମାନେ ଏତେ ସୁନ୍ଦର କାମ ଆମର ଲୋକ କରୁଛନ୍ତି, ଆପଣଙ୍କୁ କଳ୍ପନା ବାହାରେ ରହିବ। ଆଜି ଆମେ ଆପଣଙ୍କୁ କେବଳ ଦେଖାଉଛୁ ଏକ୍ସକ୍ଲୁସିଭ ଶାଢ଼ୀ, ଏକ୍ସକ୍ଲୁସିଭ, ନା କ'ଣ ଦିଲ୍ଲୀପ ବାବୁ? ହଁ, ଆପଣଙ୍କର ବୁଣାକାର ସବୁ ଆସିଗଲାଣି ନାଇଁ? ଆ ଭିତରେ ଆମେ ବୁଣାକାର ମାନେ ବି ଆସିଲେଣି, ତାଙ୍କର ବି ଟିକେ ଟିକେ ଇଣ୍ଟରଭ୍ୟୁ ନେଇଯିବା, ନା କ'ଣ ଭାଇ? ନମସ୍କାର ଆଜ୍ଞା, ଜୁହାର। ଏ ପୁରା ବ୍ୟସ୍ତ ଅଛନ୍ତି। ହଁ, ପୁରା ବ୍ୟସ୍ତ ଅଛନ୍ତି। ଇଏ କ'ଣ ପାଟ ଶାଢ଼ୀ ଧରିକି ଆସିଛନ୍ତି? କଟନ। ଇଏ ସବୁ ଶାଢ଼ୀ ଆସିଯାଇଛି ମେୟର ଫ୍ୟାସନ୍ ଗୋଲ ବଜାର ସମ୍ବଲପୁରରେ। ପଶାପଲ୍ଲୀରୁ ଆରମ୍ଭ କରିକିରି ସପ୍ତାହ ପର ସବୁ କିଛି। ଏସବୁ ଶାଢ଼ୀ ଏବେ ଆସିଲା ନା? ଏ ସବୁ ଦେଖନ୍ତୁ, ମାନେ ନାଲି ନୀଳ, ହଳଦିଆ, ପୁରା ଖାଣ୍ଟି ଗୁଆ ଘିଅରେ ଛୁଙ୍କ। ଏଇଟା ସବୁ କେତେ ରେଞ୍ଜରେ ଅଛି ଶାଢ଼ୀ?
ଏଇଟା ସବୁ ଆପଣଙ୍କ 4000, 4500, 5।
4000, 4500। ମୁଁ ବର୍ତ୍ତମାନ ଏକ୍ସକ୍ଲୁସିଭ୍ ଶାଢ଼ୀ ଦେଖାଉଛି, ତାପରେ ଏଇ ସବୁ ଶାଢ଼ୀକୁ ଫିଟେଇକି ଦେଖେଇଦେବି। ଆପଣ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ତା ପୂର୍ବରୁ ଚାଲନ୍ତୁ ଦେଖିବା, ଶୁକ୍ରୁ ବାବୁ ଦେଖାଉଛନ୍ତି ଆମକୁ ଏକ୍ସକ୍ଲୁସିଭ୍ ଶାଢ଼ୀ। ଆଉ ଦିଲ୍ଲୀପ ବାବୁ ବ୍ୟସ୍ତ ଅଛନ୍ତି ଏଠି, ନା କ'ଣ?
ଆଜ୍ଞା, ମୁଁ ମୋ କାମ କରିଦେଉଛି।
ଆପଣ କାମ ସାରନ୍ତୁ, ତାପରେ ମୋତେ ଏଇ ଶାଢ଼ୀ ସବୁ ଦେଖେଇବେ।
ଆଜ୍ଞା।
ହଁ, ଶୁକ୍ର ବାବୁ, ଆରମ୍ଭ କରନ୍ତୁ। ଇଏ ସବୁ କପଡ଼ା ଦେଖି ନିଅନ୍ତୁ ଶୁକ୍ର ବାବୁ।
ହଁ ଆଜ୍ଞା, କୁହନ୍ତୁ।
ଆପଣ ଯେଉଁ ଶାଢ଼ୀ ଗୁଡ଼ାକ ଦେଖାଉଛନ୍ତି, ହଁ, ତାକୁ ବୁଝାନ୍ତୁ ଟିକେ।
ହଁ, ଦେଖନ୍ତୁ। ଏଇଟା ଜେବ୍ରା ଏଇଟା ଅଛି।
ଇଏ ପୁରା ଗଜରାଜ, ବାଘରାଜ, ସିଂହରାଜ ଆଉ ବସନ୍ତରାଜ ଆଉ ଜଙ୍ଗଲ ରାଜ।
ଦେଖନ୍ତୁ।
ଓ।
ବଡିଟା ଦେଖନ୍ତୁ।
କାମ ହେଇଛି ଦେଖନ୍ତୁ, ବ୍ୟୁଟିଫୁଲ। ଆପଣ କାମ ଦେଖନ୍ତୁ, ମୋ ପାଟିରେ କିଛି ଭାଷା ନାହିଁ। ଇଏ ଯେଉଁ ଏକ୍ସକ୍ଲୁସିଭ୍ ଶାଢ଼ୀ ଦେଖିଦେଲେ ଆପଣଙ୍କର ଦିଲ ଖୁସ ହେଇଯିବ। ଆପଣ ଜାଣିପାରିବେ ଯେ ସମ୍ବଲପୁରୀ ଶାଢ଼ୀର ଗୋଟେ ମହତ୍ଵ ଅଛି, ନାଇଁ?
ଆଜ୍ଞା।
ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଗୀତ, ସମ୍ବଲପୁରୀ ବାଜା, ସମ୍ବଲପୁରୀ ନାଚ, ଆଉ ସବୁଠୁ ବେଶୀ ହେଲା ସମ୍ବଲପୁରୀ ଲୋକ, ନା କ'ଣ ଶୁକ୍ରବାବୁ?
ଆଜ୍ଞା।
ସେମାନେ ଆହୁରି ବଢ଼ିଆ।
ଆଞ୍ଚଳଟା ଦେଖନ୍ତୁ।
ଆଞ୍ଚଳଟା ଦେଖେଇବା।
ଏ ଦେଖନ୍ତୁ, କାମ କେମିତି ହେଇଛି।
କାମ ମୁଁ ଖାଲି ଦେଖାଉଛି ଆପଣଙ୍କୁ, ଦେଖି ଚାଲନ୍ତୁ। ଇଏ ହେଉଛି ସମ୍ବଲପୁରୀ। ଗୋଟେ ଗୋଟେ ଦାନା ଏଇଠି ହେଉଛି ଲକ୍ଷ ଲକ୍ଷ ଟଙ୍କା। କୋହିନୂର ହୀରାଠୁ ଆହୁରି ମୂଲ୍ୟବାନ ଏଠିକାର ଶାଢ଼ୀ, ନା କ'ଣ? ଓ।
ମୂଷା ବି।
କି ସୂକ୍ଷ୍ମ କାମ ହେଇଛି ମ। ଏଇଟା ସବୁ ହାତରେ ବୁଣା ହେଇଛି ମ୍ୟାଡ଼ାମ, ହାତରେ ବୁଣା ହେଇଛି ସାର୍। ଆଉ ଯେଉଁମାନେ ମୋର ଶାଢ଼ୀ ଦେଖୁଛନ୍ତି, ଭଣଜା, ଭାଣିଜୀ, ପୁତୁରା, ଝିଆରୀ, ସେମାନେ ଭୁବନେଶ୍ୱରରେ ଥାଆନ୍ତୁ କି ବାଲେଶ୍ୱରରେ ଥାଆନ୍ତୁ, ସେମାନଙ୍କୁ ମୁଁ ଦେଖାଉଛି, ଏଗୁଡ଼ାକ ହେଉଛି ଏକ୍ସକ୍ଲୁସିଭ୍ ଜିନିଷ, ଏକ୍ସକ୍ଲୁସିଭ୍। ଇଏ ସବୁ ଶାଢ଼ୀ, ଏ ଶାଢ଼ୀ ନୁହଁ, ଇଏ ହେଉଛି ଗୋଟେ ମାନେ ଗନ୍ତା ଘର ଆମର କଳାର। ଆପଣ ତାକୁ ଶାଢ଼ୀଟାକୁ ରଖିଥିବେ, 50-100 ବର୍ଷ ପରେ ମ୍ୟୁଜିୟମ୍ ବାଲା ଆସିକି ଆପଣଙ୍କୁ ଏ ଶାଢ଼ୀ ମାଗିବେ, ଭାଇ ଦିଅନ୍ତୁ, ନା କ'ଣ? ତା ଦାମ କେତେ କୁହନ୍ତୁ?
ଏଟା ଦାମ ଅଛି ଆପଣଙ୍କର ଅଛି 12,250 ଅଛି।
12,250ରେ ମୁଁ କହୁଛି, ଏ ଶାଢ଼ୀ ବହୁତ ବଢ଼ିଆ ଅଛି। ଡିସକାଉଣ୍ଟ ପରେ କେତେ ରେଟ୍ ପଡ଼ିବ କୁହନ୍ତୁ?
8700 ପଡ଼ିବ।
8700 ଟଙ୍କାରେ ଆପଣ ଏ ଶାଢ଼ୀଟାକୁ ନେଇଯାଇପାରିବେ। ମୁଁ ଗର୍ବର ସହିତ କହୁଛି, ଯେତିକି କାମ ହେଇଛି ଆ ଦାମ ତୁଳନାରେ ଏହା କିଛି ନୁହଁ। କାମ ହେଭି କାମ ହେଇଛି। 8700। ବଢ଼େଇବନି ତ ଦାମ ପୁଣି?
ଲାଗିଛି ଆଜ୍ଞା, ପ୍ରାଇସ୍ ଲାଗିଛି।
ପ୍ରାଇସ୍ ଲାଗିଛି।
ପ୍ରାଇସ୍ ଲାଗିଛି।
12,000।
12,250 ଅଛି।
12,250 ଅଛି, 8700ର ମିଳିଯିବ ଶାଢ଼ୀ। ଏ ଶାଢ଼ୀଟା ଆପଣ ନେଇଯାଆନ୍ତି। ଆପଣ ଯଦି କଟନ୍ ଶାଢ଼ୀ ଆଉ ସମ୍ବଲପୁରୀ ଶାଢ଼ୀର ଗୋଟେ କିଛି ମହତ୍ଵ ବୁଝୁଛନ୍ତି, ଆପଣ ଏ ଶାଢ଼ୀଟାକୁ ନେଇପାରିବେ। ଆପଣଙ୍କୁ ସମ୍ବଲପୁରକୁ ବି ଆସିବାକୁ ପଡ଼ିବନି, ଫୋନ୍ କଲେ ସେମାନେ ପଠାଇଦେବେ। ହଁ, ବ୍ଲାଉଜ୍ ପିସ୍ ଦେଖନ୍ତୁ, ବ୍ଲାଉଜ୍ ପିସ୍ ସହିତ ଅଛି। ଆଉ କାମ 120 ନମ୍ବର ସୂତାରେ ହେଇଛି।
120।
ପୁରା 120 ନମ୍ବର ସୂତାରେ ହେଇଛି। 8500 ଟଙ୍କା ପଡ଼ିବ, ନାଇଁ?
700।
700 ଟଙ୍କା, 500 ଟଙ୍କାରେ ଦେବେ। ମୋ ନାଁଟା କହିଦେବେ, 200 ଟଙ୍କା ଡେଫିନେଟଲି କାଟିବେ। ସେଥିରେ ପୁଣି କୋରିଅର ଚାର୍ଜ ଫ୍ରି ବି କରିବେ, ନା କ'ଣ? ଜହ୍ନ ଆମକୁ ଲୁଚି ଦେଖୁଛି, ଲୁଚି ଲୁଚି ଆମ କଥା ଶୁଣୁଛି, ତା ପାଇଁ ଏ ଶାଢ଼ୀଟା ଠିକ୍ ଅଛି। ଆମେ ଆଉ ଗୋଟେ ଶାଢ଼ୀ ଦେଖେଇଦେବା। ବଢ଼ିଆ ଶାଢ଼ୀ ଗୋଟେ ଦେଖାଉଛନ୍ତି, ଏଇଟା ବି କାମ ହେଇଛି।
ଦେଖନ୍ତୁ।
ଲଭ୍ ବାର୍ଡ଼ ଫିଟାନ୍ତୁ। ବାহ!
ଏଟା ଆଞ୍ଚଲଟା।
ଇଏ 120 ନମ୍ବର ସୂତା ନୁହଁ?
120 ବାଇ 120, 120 ବାଇ 120।
120 ବାଇ 120। କାମ ଗୁଡ଼ାକ ଦେଖନ୍ତୁ, କେତେ ବାରିକ କାମ ହେଇଛି, କେତେ ବାରିକ କାମ ହେଇଛି ଦେଖନ୍ତୁ ଆପଣ। ଏମିତି କାମ ହାତରେ ଚିତ୍ର କରିବାଟା ବି କଷ୍ଟ। ଏମାନେ ତାକୁ ବାନ୍ଧ ବାନ୍ଧିକି ଶାଢ଼ୀରେ ବୁଣି ଦେଇଛନ୍ତି। ଆ ଦାମ କେତେ ଅଛି ଆଜ୍ଞା?
ଦାମ ଅଛି ଆଜ୍ଞା, ଏଟା 13,000 ଅଛି, 13,050 ଅଛି।
9000 କେତେ ପଡ଼ିବ?
13,050 ଅଛି, 9000 କେତେ ପଡ଼ିବ?
9400 କେତେ ପଡ଼ିବ?
9400 କେତେ ପଡ଼ିବ?
ବଡ଼ିଟା ଉଲ୍ଟା ରହିଲେ।
ବାह, ମାନେ ଦିଲ ଖୁଶ ହେଇଯାଉଛି ଦେଖିଲେ। ଟିକେ ଦେଖନ୍ତୁ, କାମ ଗୁଡ଼ା ଦେଖନ୍ତୁ ଆପଣ। ଆପଣ ଦେଖିଲେ ବୁଝିଯିବେ ସମ୍ବଲପୁରୀ କ'ଣ। ବାଜି ଗଲେରେ ଢୋଲ ନିଶାନ ତାସା ନାଇଁ ଚାଚି କାଇଁ ଯିବୁ। ଏସବୁ କାମ ଦେଖନ୍ତୁ, କାମ। ଉଫ୍। ଆପଣଙ୍କର ମାନେ ହୃଦୟ ଆନ୍ଦୋଳିତ ହେଇଯିବ, ନୟନ ପବିତ୍ର ହେଇଯିବ, ଚିତ୍ତ ତ ବିନୋଦନ ହବ ହିଁ ହବ। ଏ ଶାଢ଼ୀଟାକୁ ଆପଣ ଯଦି ପିନ୍ଧିକି ଯାଇଥିବେ, ଆପଣଙ୍କ ପାଖରେ ସମସ୍ତେ ମାଡ଼ି ବସିକି ରହିବେ। ସେମାନେ ଆପଣଙ୍କୁ ଦେଖିବେ ନା ଏ ଶାଢ଼ୀଟାକୁ ଦେଖିବେ, କିଛି ବୁଝିପାରିବେନି। ଫାଷ୍ଟ ତ ଆପଣଙ୍କୁ ଡେଫିନେଟଲି ପ୍ରେସ୍ କରିବେ ଯେ ଆପଣ ଏମିତି ଶାଢ଼ୀଟା କେଉଁଠୁ ପାଇଲେ, କି ଚଏସ୍ ରଖିଛନ୍ତି। ଏ ଶାଢ଼ୀର ଦାମ କେତେ କହିଲେ? ଏ ଶାଢ଼ୀର ଦାମ?
12,250 ଅଛି।
12,250 ଅଛି। 12,250 ଅଛି। ମାନେ 13,250 ଅଛି।
13,000 ଅଛି। ଲେସ୍ ହେବ, 9000 କେତେ ପଡ଼ିବ?
9000 ପଡ଼ିବ। ଦେଖନ୍ତୁ, ତାକୁ କହନ୍ତି ଶାଢ଼ୀ, ବାନ୍ଧ କଳାର ଶାଢ଼ୀ। ଏସବୁ ହାତ ତିଆରି ଶାଢ଼ୀ। ଯଦି ଆପଣ ମେସିନ୍ ବାଲା ହେଇଥାନ୍ତା ତ 400-500 ଟଙ୍କାରେ ବି ପାଇଯିବେ ଆପଣ। କିନ୍ତୁ ଏଇଟା ଦାମ ହେଉଛି 9000 ପଡ଼ିବ, ନାଇଁ? 9000 ଟଙ୍କା ପଡ଼ିବ। ଆଉ ଗୋଟେ ଦେଖେଇଦେବା।
ଦେଖେଇବା।
ହଁ, ଆଉ ଗୋଟେ ଦେଖେଇବା, ଦେଖାଯାଉ ନା କ'ଣ? ଦିଲ୍ଲୀପ ବାବୁ ଆଜି ଦେଖେଇବେ କହିଛନ୍ତି ଶାଢ଼ୀ। ବାহ!
ଆଞ୍ଚଲଟା।
ଆଞ୍ଚଲଟା କାମ ହେଇଛି। ମୁଁ ଆପଣଙ୍କୁ ଦୂରରୁ ଦେଖାଉଛି। ଆଜି ଖାଲି ଏକ୍ସକ୍ଲୁସିଭ୍ ଶାଢ଼ୀ ଆପଣ ଏଇ ଶାଢ଼ୀରେ ଏସବୁ ମେହର ଫ୍ୟାସନର କଲେକ୍ସନରୁ ଆମେ ଦେଖାଉଛୁ। ଇଏ ଏକଦମ ମାନେ କାମ ଗୁଡ଼ାକ ଦେଖନ୍ତୁ, କି ସୂକ୍ଷ୍ମ କାମ। ବାह, ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଏଟା ଦାମ କେତେ କୁହନ୍ତୁ?
ଦାମ ଅଛି ଆଜ୍ଞା 14,000।
14,000। ଆର ବଡ଼ିଟା ଦେଖେଇବା ବର୍ତ୍ତମାନ। ଓ ମାଇ ଗଡ୍! କାମ ହେଇଛି ଦେଖନ୍ତୁ। ତାକୁ କହନ୍ତି ସମ୍ବଲପୁରୀ ଶାଢ଼ୀ ନା କ'ଣ? ଏ ଶାଢ଼ୀ ଆପଣ ଆଉ କେଉଁଠି ସାରା ଦୁନିଆରେ ପାଇବେନି। ସମ୍ବଲପୁର ଏରିଆରେ ତିଆରି ହୁଏ, ବରଗଡ଼ ଜିଲ୍ଲାରେ ତିଆରି ହୁଏ, ଆଉ ଆମ ବୁଣାକାର ତିଆରି କରନ୍ତି, ଆମ ଗାଁରେ ତିଆରି କରନ୍ତି, ଆମ ଲୋକ ତାକୁ ପିନ୍ଧନ୍ତି, ଆଉ ଆପଣ ତା ଭିତରୁ ଗୋଟେ। ଏସବୁ ଯେଉଁ ଶାଢ଼ୀ ଦେଖୁଛନ୍ତି ଆପଣ, ସେ ଶାଢ଼ୀର ଦାମ ହେଉଛି କେତେ କହିଲେ ଏଇଟା ଆପଣ?
ଆଜ୍ଞା, 14,050 ଅଛି, ଲେସ୍ ହେବ।
14,050ରୁ କଟିକିରି ଦାମ କେତେ ହେବ?
10,000 ପଡ଼ିବ।
10,000 ପଡ଼ିବ। ଆପଣ ଦେଖନ୍ତୁ, 10,000 ଟଙ୍କାରେ ଆପଣ ଶାଢ଼ୀ ନେଲେ ଆପଣଙ୍କୁ ବାଧିବ ବି ନାହିଁ। କାହିଁକିନା ଆପଣ ଯଦି ଜାଣିଛନ୍ତି, ଶାଢ଼ୀଟା ଯଦି ପୋଟଲା ଫୋଟଲା କି ଆପଣ ସେ ଗୁଜୁରାଟର ଶାଢ଼ୀ ହେଇଥାନ୍ତା ଯେ 25-30 ହଜାର ଟଙ୍କା କରିକି ବିକି ଦେଇଥାନ୍ତେ। ଇଏ ଶାଢ଼ୀ 10,000 ଟଙ୍କାରେ ଆପଣ ଏମିତିଆ କାମ ପାଉଛନ୍ତି, ପୁରା ସମ୍ପୂର୍ଣ୍ଣ ରୂପେ ହାତ ତିଆରି କାମ। ଆଉ ବର୍ଷ ବର୍ଷ ପୁରା କଳାକାର, ପୁରୁଷ ପୁରୁଷର ବୁଣାକାର ଏସବୁ ଜିନିଷକୁ କରୁଛନ୍ତି। ଇଏ ଥିଲା ଆମର ମେହର ଫ୍ୟାସନ୍, ଗୋଲ ବଜାର, ସମ୍ବଲପୁର। ଦିଲ୍ଲୀପ ବାବୁ ଟିକେ ଫ୍ରି ହେଲେଣି। ଆମେ ଏଇ ଯେଉଁ ଶାଢ଼ୀ ଆଜି ଦେଖେଇଲେ, ତା ଉପରେ ଟିକେ କମେଣ୍ଟ ଦିଅନ୍ତୁ।
ତା ଉପରେ ଦେଖନ୍ତୁ, ଆପଣଙ୍କୁ ଆଜି ତ ସବୁ ଏକ୍ସକ୍ଲୁସିଭ୍ ଯାହା ଥିଲା ମୁଁ ଦେଖେଇ ଆଜ୍ଞା, ଆଉ ପ୍ରାଇସ୍ ବି ତ ଆପଣଙ୍କୁ ସବୁ ଜଣେଇଦେଲି।
ଦେଖେଇଲେ।
ବୁଝିଲେନି?
ମୁଁ ପ୍ରାଇସ୍ ଗୁଡ଼ାକ ବି ଏଥରକ ସ୍କ୍ରିନ୍ ଉପରେ ଲେଖିଦେଉଛି।
ହଁ, ଲେଖିଦିଅନ୍ତୁ, କିଛି ଅସୁବିଧା, କିଛି ଅସୁବିଧା।
ସ୍କ୍ରିନ୍ ଉପରେ ଲେଖିଦେଉଛି, ଲୋକଙ୍କୁ ଟିକେ ସହଜ ହେବ।
ହଁ, ହଁ।
କାହିଁକିନା ମୁଁ ଓଡ଼ିଆରେ କହିଛି, ଇଂଲିଶରେ ଲୋକ ଚାହୁଁଛନ୍ତି।
ହଁ, ଲେଖିଦିଅନ୍ତୁ।
ତ ଇଂଲିଶରେ ଲେଖିଦେବା। ଆଉ ଆପଣ ଫୋନ୍ କରିବେ, ହ୍ୱାଟ୍ସଅପ୍ କିଣିବେ କେମିତି ମୁଁ ବତେଇ ଦେଉଛି। ଆପଣ ଦିଲ୍ଲୀପ ବାବୁଙ୍କର ଏଇ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ମୁଁ ଆପଣ ତାକୁ କ'ଣ କରିବେ, ତାଙ୍କ ଟାଇଟେଲରେ, ତାଙ୍କର ଡେସ୍କ୍ରିପସନରେ ତାଙ୍କର ଫୋନ୍ ନମ୍ବର ଅଛି, ତାଙ୍କୁ ଫୋନ୍ କରିପାରନ୍ତି। ନଚେତ୍ ହ୍ୱାଟ୍ସଅପ୍ ନମ୍ବରକୁ ନୋଟ୍ କରିକିରି ସେଇ ଶାଢ଼ୀର
ଆମର ଅଛି। ଆପଣ ମେହେର ଫ୍ୟାସନ୍ ସମ୍ବଲପୁର ଦେଇକି ୟୁଟ୍ୟୁବରେ ମାରିଦେଲେ ଟୋଟାଲି ଆପଣଙ୍କୁ କହିଦେବେ ସେଠି। ସେଠି ଭିଡ଼ିଓ ଗୁଡ଼ାକ ଅଛି, କେମିତି ବୁକିଂ କରିବେ, କେମିତି ଆପଣଙ୍କୁ ପଠା ହେବ, ତା ରୁଲ୍ ରେଗୁଲେସନ୍ ସବୁ କୁହାହେଇଛି।
ହଁ, ଠିକ୍ ଅଛି। ଆପଣ ତାକୁ ଦେଖିବେ, ଡେସ୍କ୍ରିପସନରେ ଆପଣ ନମ୍ବର ପାଇଯିବେ, ଟାଇଟେଲରେ ନମ୍ବର ପାଇଯିବେ। ତାପରେ ଆପଣ ଦୋକାନକୁ ଫୋନ୍ କରିବେ, ହ୍ୱାଟ୍ସଆପ୍ରେ କଲ୍ କରିବେ। ଆଉ ଭିଡ଼ିଓଟାକୁ ଦେଖିକିରି ବି ଆପଣ ଘରେ ବସିକି ଏମିତି ଏକ୍ସକ୍ଲୁସିଭ୍ ଜିନିଷ। ଆଚ୍ଛା, ଆପଣ ଏ ଯେଉଁ ଶାଢ଼ୀ ଗୁଡ଼ାକ ଆମେ ଏଠି 10,000, 9,000 ଟଙ୍କାରେ ବିକୁଛୁ, ଏଇଟା ଦିଲ୍ଲୀ ବମ୍ବେରେ କେତେ ରେଟ୍ ହେବ?
ଆଜ୍ଞା ଆଜ୍ଞା
30% ବଢ଼ିଯିବନି?
ହଁ, ବଢ଼ିବ, ବଢ଼ିବ। ଯେମିତି ବାହାରକୁ ଗଲେ ଟିକେ ଅଧିକା ହେବ ଆଜ୍ଞା।
କାରଣ ତାପରେ ଆଉ ଗୋଟେ କଥା ହେଉଛି, ଆମର ସମ୍ବଲପୁରରେ ଲୋକ ବହୁତ ଶାଢ଼ୀ କିଣନ୍ତି। ତ ସେଥିପାଇଁ ଏଠି ଦାମ କମ୍।
ଆମେ ଏଇଠି ଲୋକାଲ ପ୍ରାଇସ୍ରେ ଦେଉଛୁ ସବୁବେଳେ।
ଲୋକାଲ ପ୍ରାଇସ୍ରେ ଆପଣ ଦିଲ୍ଲୀ, ବମ୍ବେ ଯୋଉଠିକି ଚାହିଁଲେ ବି ପଠେଇ ପାରିବେ।
ସେଇଠି, ଯୋଉଟା ଆପଣ ଚାର୍ଜେସ୍ ଯୋଉଟା ଲାଗୁଛି, ତାକୁ ଖାଲି ଲଗା ହେଉଛି। ବାକି ନହେଲେ ଯୋଉ ରେଟ୍ ଲଗାଉଛି, ସବୁ ରେଟ୍ ସମାନ।
ମେହର ଫ୍ୟାସନର ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ଆପଣ ଏଇ ସବୁ ଶାଢ଼ୀ ଦେଖିବାକୁ ପାଇବେ କମ୍ ରେଞ୍ଜରେ। ମୋର ଛୋଟିଆ ରିକ୍ୱେଷ୍ଟ, ଆପଣ ଯଦି ଭିଡ଼ିଓଟାକୁ ଭଲ ଲାଗୁଛି, ଆପଣ ତାକୁ ଟିକେ ଲାଇକ୍ କରନ୍ତୁ। ଭିଡ଼ିଓଟାକୁ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏମିତି ଗୋଟେ ଗୋଟେ ର୍ୟାକ୍ ଫିଟେଇକିରି ମେହର ଫ୍ୟାସନର ଦେଖେଇଦେବି। ଆଉ ଆପଣଙ୍କୁ ଅନଲାଇନ୍ ନେବାର ପୁରା ବନ୍ଦୋବସ୍ତ କରୁଛୁ। ଜୁହାର।